ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତ ଜେନାସାହିରେ ଭୟାବହ ଅଗ୍ନିକାଣ୍ଡ। ଦର୍ଶକ ବନ୍ଧୁ, ଫାଷ୍ଟ ଭିଜୁଆଲ ଦେଖାଉଛୁ ଆପଣଙ୍କୁ ଆଜିର ଓଡ଼ିଶାରେ। ବର୍ତ୍ତମାନ ଆପଣ ଦେଖୁଥିବେ, ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତ ଜେନାସାହିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ସମ୍ପୂର୍ଣ୍ଣ ଦୁଇ ବଖରା ଘର ଜଳିପୋଡ଼ି ଛାରଖାର ହୋଇଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏଭଳି ହୋଇଥିବା ଯାହା ସୂଚନା ହସ୍ତଗତ ହୋଇଛି। ତେବେ ଖବର ପାଇ ଅଗ୍ନିଶମ ବାହିନୀ ସ୍ଥାନୀୟ ଅଞ୍ଚଳରେ ପହଞ୍ଚିଛି ଏବଂ ସେଠାରେ ଅଗ୍ନିକୁ ଲିଭେଇବା ପାଇଁ ପ୍ରୟାସ ଆରମ୍ଭ କରିଛି, ଯାହା ଦେଖାଉଛୁ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ, ଏକ୍ସକ୍ଲୁସିଭ ଫୁଟେଜ ମାଧ୍ୟମରେ ଆପଣ ଦେଖୁଥିବେ। ଗ୍ରାମବାସୀମାନେ ମଧ୍ୟ ଲାଗି ପଡ଼ିଛନ୍ତି, ବିଭିନ୍ନ ପ୍ରୟାସ କରୁଛନ୍ତି ନିଆଁକୁ ଲିଭାଇବା ପାଇଁ, ନିଆଁକୁ ଆୟତ୍ତ କରିବା ପାଇଁ ଆରମ୍ଭ କରିଛନ୍ତି ବିଭିନ୍ନ ପ୍ରକାର ପ୍ରୟାସ, ଯାହାର ଚିତ୍ର କେବଳ ଫାଷ୍ଟ ଭିଜୁଆଲ ଆଜିର ଓଡ଼ିଶା ମାଧ୍ୟମରେ ଆମେ ଦେଖାଉଛୁ। ଏଭଳି ଭୟାବହ ଅଗ୍ନିକାଣ୍ଡ ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ଖବର, ସକାଳର ବ୍ରେକିଂ ଆପଣଙ୍କୁ ଦେବାକୁ ଚାହିଁବୁ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏହି ଗ୍ରାମର ବିଦେଶୀ ବେହେରାଙ୍କ ଘର ସମ୍ପୂର୍ଣ୍ଣ ଦୁଇ ବଖରା ଘର ଜଳିପୋଡ଼ି ଛାରଖାର ହୋଇଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଘଟଣାଟି ସକାଳୁ ସକାଳୁ ଯେତେବେଳେ ହଠାତ୍ ବିଦେଶୀଙ୍କର ପରିବାର ସଦସ୍ୟ ରୋଷେଇ କରୁଥିଲେ ଘରେ, କେଉଁ କାରଣରୁ ହଠାତ୍ ନିଆଁ ଲାଗିଯାଇଥିଲା, ଫଳରେ ହୁ ହୁ ହୋଇ ଜଳି ପଡ଼ିଥିଲା। ସମୟ ମିଳିନଥିଲା, ଘରର ସମସ୍ତ ଆସବାବପତ୍ର ପୋଡ଼ି ଜଳି ଛାରଖାର ହୋଇଯାଇଥିବା ଯାହା ସୂଚନା ମିଳିଛି। ଏ ଖବର ନେଇ ସତ୍ୟବାଦୀ ଯେ ରହି ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଗ୍ରାମବାସୀମାନେ ଫୋନ୍ ଯୋଗେ ଖବର ଦେଇଥିଲେ, କିନ୍ତୁ ସେତେବେଳକୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ବିଳମ୍ବରେ ପହଞ୍ଚିଥିଲା ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚିଥିଲା। ନିଆଁକୁ ଆୟତ୍ତ କଲାବେଳକୁ ସମ୍ପୂର୍ଣ୍ଣ ଭାବେ ଘର ପୋଡ଼ି ଜଳି ଛାରଖାର ହୋଇଯାଇଛି, ଯାହା ଚିତ୍ର ଆମେ ଦେଖାଉଛୁ। ଘରେ ଥିବା ସମସ୍ତ ଆସବାବପତ୍ର ନଷ୍ଟ ହୋଇଛି। ଇଏ ଦେଖନ୍ତୁ, ଇଏ ହେଉଛି ପରବର୍ତ୍ତୀ ସମୟର ଭିଜୁଆଲ, ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିଲେ, ସେ ସମୟରେ ଘରଟି ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏଭଳି ହୋଇଥିବା ଅନୁମାନ କରାଯାଉଛି, କିନ୍ତୁ ବାସ୍ତବରେ ବିଦ୍ୟୁତ ସର୍ଟ ସର୍କିଟ ନା ରୋଷେଇ ଯୋଗୁଁ ଏସବୁ ସମ୍ଭବ ହୋଇଛି ନା କେମିତି ନିଆଁ ଲାଗିଲା, ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଯାହାର ଏକ୍ସକ୍ଲୁସିଭ ତଥ୍ୟ ଆପଣଙ୍କ ସମ୍ମୁଖରେ ରଖୁଛୁ, ସାକ୍ଷୀଗୋପାଳ ଅଳଗୁମ ପଞ୍ଚାୟତ ଜେନାସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଦୁଇ ବଖରା ଘର, ଯିଏ ରହିଛନ୍ତି ବିଦେଶୀ ବେହେରା ତାଙ୍କ ନାମ, ଘରର ମାଲିକ ଯିଏ ରହିଛନ୍ତି ତାଙ୍କର ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଛି। ଗ୍ରାମବାସୀମାନେ ବିଭିନ୍ନ ଉଦ୍ୟମ କରିଥିଲେ ନିଆଁ ଲିଭେଇବାକୁ, କିନ୍ତୁ ନିଆଁକୁ ଆୟତ୍ତ କରିପାରିନଥିଲେ। ବିଭିନ୍ନ ପ୍ରକାରରେ ଚେଷ୍ଟା କରିଥିଲେ ଲିଭେଇବାକୁ, ଫଳରେ ନିଆଁର ଏତେ ମାତ୍ରାରେ ଥିଲା ପ୍ରଭାବ, ସମ୍ପୂର୍ଣ୍ଣ ଅଳ୍ପ ସମୟ ଭିତରେ ଜଳିପୋଡ଼ି ଛାରଖାର କରିଦେଇଥିଲା। ପରେ ପରେ ଅଗ୍ନିଶମ ବାହିନୀ ପହଞ୍ଚି ଯାହା ନିଆଁ ରହିଥିଲା ତାହାକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଯାହାର ଚିତ୍ର ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଆଉ ଥରେ କହି ରଖୁଛୁ, ବିଗ୍ ବ୍ରେକିଂ, ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତ ଜେନାସାହିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ବିଦେଶୀ ବେହେରାଙ୍କର ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏ ଚିତ୍ରଟି ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତର ଜେନାସାହିରୁ ଆସିଛି। ଜେନାସାହିର ଯିଏ ବିଦେଶୀ ବେହେରା ରହିଛନ୍ତି, ତାଙ୍କ ଘରେ ଯାହା ଅନୁମାନ କରାଯାଉଛି ଯେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏଭଳି ହୋଇଛି ଏବଂ ତତ୍କ୍ଷଣାତ୍ ଏ ସମୟରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନାହାନ୍ତି। ଆମେ ଆଶା କରିବୁ ଯଥାଶୀଘ୍ର ସେଠାରେ ପହଞ୍ଚି ଏହି ଅସହାୟ ଲୋକଙ୍କୁ କିଭଳି ଭାବରେ ସାହାଯ୍ୟ ସହଯୋଗ ମିଳିପାରିବ, ସରକାରୀ ସୁବିଧା କିଭଳି ଭାବରେ ମିଳିପାରିବ, ସେ ନେଇ ଏ ଦିଗରେ ନିହାତି ଭାବରେ ପଦକ୍ଷେପ ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଏଭଳି ଦୁଃଖଦ ଘଟଣା ଯାହା ବିଦେଶୀଙ୍କ ପରିବାରକୁ ବର୍ତ୍ତମାନ ଦୁଃଖରେ ପାହାଡ଼କୁ ଠେଲି ଦେଇଛି। ଏ ଚିତ୍ର ଆପଣଙ୍କୁ ସମ୍ମୁଖରେ ଦେଖୁଛୁ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେତେବେଳକୁ ସମ୍ପୂର୍ଣ୍ଣ ଭାବେ ନିଆଁ ବର୍ତ୍ତମାନ ଲିଭି ସାରିଛି, କିନ୍ତୁ ଏବେ ବି କିଛି ଜାଗାରେ କୁହୁଳୁଛି ନିଆଁ, ଯେଉଁଠି ତାହାକୁ କେଉଁଭଳି ଭାବରେ ଆୟତ୍ତକୁ ନିଆଯାଇ କରାଯାଇପାରିବ, ସେ ନେଇ ଅଗ୍ନିଶମ ବାହିନୀ ପକ୍ଷରୁ ଯେଉଁ ପ୍ରୟାସ ଜାରି ରହିଛି। ଏ ଚିତ୍ର ଆପଣଙ୍କ ସମ୍ମୁଖରେ ରଖୁଛୁ।